ମା ଆଉ ଭଉଣୀଙ୍କର ଇନସିକ୍ୟୁର ଫିଲିଂ ରହିଛି ନିଜ ପୁଅକୁ ନେଇକି। ନିଜ ବହୁତ ହେଇଗଲା, ଏବେ ତ ମୋତେ ଯାଇକି କମ୍ପ୍ଲେନ୍ ଦେବାକୁ ହିଁ ପଡ଼ିବ। ଯେଉଁ ପ୍ରକାର ହାରାସମେଣ୍ଟ ମୋ ସହିତ ହେଲା, ଯେଉଁ ଦିନ ହେବ ଧରିକି ବହୁତ ପ୍ରକାର ଚେଷ୍ଟା କରିଛି। ଆଉ ସେ କ୍ରୁଏଲିଟିଟା ଯେତେବେଳେ ଛୁଆ ପ୍ରତି ବହୁତ, ମାନେ ମୋତେ ଲାଗିଲା ଆଉ ନୁହଁ, ବହୁତ ହେଇଗଲା। ତାପରେ ମୁଁ ଥାନାକୁ ଯାଇଛି। ହଁ, ଠିକ୍ ଅଛି, ହାରାସମେଣ୍ଟ ମୋ ସହିତ ହେଉଥିଲା କଣ୍ଟିନ୍ୟୁ, ଠିକ୍ ଅଛି, I can manage. ଆମ ତରଫରୁ ଆମେ ବହୁତ ଚେଷ୍ଟା କରୁଛୁ, ବହୁତ ଚେଷ୍ଟା କରୁଛୁ। ମୁଁ କହିଲି ନା, ଯେଉଁ ସ୍ତର, ବଟ୍ ଡିସଚାର୍ଜ ମୋତେ ମୋ ପେରେଣ୍ଟସ୍ କରିଛନ୍ତି, ମୋ ମାମୁଁ ପେମେଣ୍ଟ ଡିପୋଜିଟ୍ କରିଛନ୍ତି ହସ୍ପିଟାଲର। ମୁଁ ତାପରେ ଯାଇକି ଏଫଆଇଆର୍ ଯେଉଁ କହିଲେ କ'ଣ ଦେଇଛନ୍ତି। ଆଉ ସିଏ ଯେଉଁ ଡିଭୋର୍ସ ଫାଇଲ୍ କଥା ତ ବି ମୁଁ ଗଲ୍ଫ କ୍ଲବରେ ଶୁଣିଥିଲି। ସଂକୀର୍ଣ୍ଣ ମାନସିକତାରୁ ନା ସମସ୍ତେ ବାହାରିବା ଦରକାର, ସେତିକି ହିଁ କହିପାରିବି।
ପୁଅ କତିକି ବାପା ଆସିବେ?
ମିଡ୍ ମେରେ ହିଁ ସେ, mid May in the sense 15th of May କୁ ଆପଣ କନସିଡର କରିପାରନ୍ତି। ସେତେବେଳେ ସେ ଅଲରେଡ଼ି ଡିଭୋର୍ସ ଫାଇଲ୍ ବି କରିଦେଇଛନ୍ତି। କଣ୍ଡିସନ୍ କ'ଣ ବୁଝିଲେନି। ହଜବେଣ୍ଡ ଯାଇକି ଏୟାରଫିଲ୍ଡ ଥାନାରେ ଗୋଟେ ଏଫଆଇଆର୍ ଦେଇ ଦେଉଛନ୍ତି, ସ୍ତ୍ରୀ କଣ୍ଟିନ୍ୟୁ କଣ୍ଟାକ୍ଟ କରୁଛି ଚେଷ୍ଟା କରିବା ପାଇଁ ଯେ ମାନେ ଆସିନି। ଆଉ ଯେଉଁ ଏୟାରଫିଲ୍ଡ ଥାନା କଥା କହିଲେ, ସେ ବିଷୟରେ ମୁଁ କିଛି ଜାଣିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ସେ ଥାନା ବିଷୟରେ ମୁଁ ଶୁଣିଲି। ଆଉ ନୋଟିସ୍ କଥା ତ ସେ କହିଥିଲେ ନୋଟିସ୍ ଆସିକି ପହଞ୍ଚିବ ବୋଲି, ନୋଟିସ୍ ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ଯଦି ମୁଁ ଠିକ୍ ଅଛି, I am having, ମାନେ ମୋ ପାଖରେ ମୁଁ ଠିକ୍ ବୋଲି ଅଲ୍ ଏଭିଡେନ୍ସେସ୍ ମୋ ପାଖରେ ଅଛି। କହିଛନ୍ତି ମୁଁ ହାତ ଛାଡ଼ିଦେଲି ବୋଲି, ଡିଭୋର୍ସ ଫାଇଲ୍ କରିଛି ବୋଲି ସେ କହିଛନ୍ତି। ମୋ ତରଫରୁ ନାଇଁ, ରାଗ କେମିତି ମିଡ଼ିଆ ଆଗରେ?
କହିଦେଇଛନ୍ତି?
ସେ ତ ନିଜେ କହୁଛନ୍ତି ନା ଯେ ମାନେ ମୁଁ ଡିଭୋର୍ସ ଫାଇଲ୍ କରିଛି ବୋଲି। ଏଭ୍ରି ଟାଇମ୍ ସବୁବେଳେ କହିଛି, ମା ଆଉ ଭଉଣୀଙ୍କର କର, ସେମାନେ ତମର ମାନେ ତମ ପ୍ରତି ତମର ଯାହା କର୍ତ୍ତବ୍ୟ ତମେ ସବୁ କର। କ'ଣ ଘଟିବ? ନିଶ୍ଚିତ ରୂପରେ ମୁଁ ତାଙ୍କୁ ବାହା ହେଇଛି ସାର୍। ମ୍ୟାରେଜ୍, ମୁଁ ବାରମ୍ବାର କହୁଛି, marriage is an institution. ପାରୁନି। ଆସନ୍ତୁ ବସନ୍ତୁ ନା, ସେ ଆସନ୍ତୁ ବସନ୍ତୁ, କଥା ହୁଅନ୍ତୁ। ଏଇଟା ଦେଖନ୍ତୁ, ମା ଆଉ ଭଉଣୀ ସେମାନେ କେବେ ଗୋଟେ ଗ୍ରାଉଣ୍ଡ ନୁହନ୍ତି। ଗୋଟେ ଦିନ ହବ ଧରିକି ବହୁତ ପ୍ରକାର ଚେଷ୍ଟା କରିଛି, ଆଟଲିଷ୍ଟ ଥରେ ସିଏ ଆସନ୍ତୁ ବସ। ଏଇଟା ନ୍ୟାଚୁରାଲ୍ ଥିଙ୍ଗ, ବାପାଟେ ଗୋଟେ ଛୁଆକୁ ଦେଖିଲେ ଇମୋସନାଲ୍ ହବ। ମୁଁ ଏଥିରେ କହିବି କ'ଣ?